ଜୟ ଜଗନ୍ନାଥ, welcome to Sukanta Education. ଆପଣମାନେ ସମସ୍ତଙ୍କୁ ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି, ଯେଉଁଥିରେ କି ଆପଣମାନେ ପାଆନ୍ତି କେବଳ ଏଜୁକେସନାଲ୍ ଭିଡ଼ିଓ। ସର୍ବପ୍ରଥମେ ମୁଁ ଆପଣମାନଙ୍କୁ ଟିକେ କ୍ଷମା ମାଗି ଦେଉଛି। ମୁଁ ବି ମନେ ମନେ ବହୁତ ଦୁଃଖୀ ଅଛି। ଆପଣମାନେ ମୋତେ ବହୁତ ଥର କମେଣ୍ଟ କରିଛନ୍ତି, ସାର୍, ଆପଣ ଓଡ଼ିଆ ଅନର୍ସ ସିକ୍ସ ସେମିଷ୍ଟାର କ୍ଲାସ୍ କରନ୍ତୁ, କ୍ଲାସ୍ କରନ୍ତୁ, କ୍ଲାସ୍ କରନ୍ତୁ। କିନ୍ତୁ ମୁଁ କରିପାରୁନଥିଲି। ମେନ୍ କଥା ହେଉଛି, ମୋତେ କୌଣସି ଜିନିଷ ଅଧା ଅଧୁରା ପଢ଼ିବାକୁ ମୋତେ ଭଲ ଲାଗେନି। ସେଇଟା ହେଉଛି ମୋର ଟିକେ ବଡ଼ ପ୍ରୋବ୍ଲେମ୍। ମାନେ କ'ଣ ନା, ଅଧା ଅଧୁରା ପଢ଼ିବାକୁ ମୋତେ ଭଲ ଲାଗେନି। ଯେଉଁଟା ମୁଁ ଆରମ୍ଭ କରିଥିବି, ସେଇଟା ମୁଁ ଶେଷ କରିବି ନିଶ୍ଚୟ। ମାନେ ଅଧାରୁ ପଢ଼ିକି ଯେଉଁ ୟୁଟ୍ୟୁବରେ କେତେ ଜଣ ସାର୍ ଯିଏ ବି କ୍ଲାସ୍ କରନ୍ତୁ, ସେ ଗୋଟେ ଜିନିଷ ପଢ଼ୁଥିବେ, ଦୁଇ ଚାରିଟା କ୍ଲାସ୍ କରିଥିଲେ, ତାକୁ ଛାଡ଼ିଦେଲେ, ପୁଣି ଆଉ ଗୋଟେ କ୍ଲାସ୍ କଲେ। ମୋତେ ସେମିତି ଆକ୍ଚୁଆଲି କ୍ଲାସ୍ କରିବାକୁ ଟୋଟାଲି ଭଲ ଲାଗେନି। ମାନେ ଯେଉଁଟା ମୁଁ ଓଡ଼ିଆ ଅନର୍ସ କୋର୍ 11 ବି ତୁମେ ଦେଖିବ, ମୁଁ ଫାଷ୍ଟରୁ ଆରମ୍ଭ କଲି, ପୁରା ଲାଷ୍ଟରେ ଶେଷ କଲି। ସେଭଳି କୋର୍ 12ଟା ବି ସେମିତି ଆରମ୍ଭ କଲି, ଶେଷ କଲି। DSC 1ଟା ବି ମୁଁ ଆରମ୍ଭ କରିଥିଲି, ଶେଷ କରିଥିଲି। ସେମିତି କ'ଣ ନା, ଏଇସି ଓଡ଼ିଆ ଯେଉଁଟା ରହିଛି ଆପଣମାନଙ୍କର, NEP ଲାଗୁ ହେଲା ପରେ ଫାର୍ଷ୍ଟ ସେମିଷ୍ଟର ପିଲାମାନେ ପଢ଼ୁଥିଲେ, ସେଇଟା ମୋତେ କ'ଣ କର ନା, ପୁରା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସବୁ ଯାକ ମୋତେ କ୍ଲାସ୍ କରିବାକୁ ପଡ଼ିଲା। ସେଥିପାଇଁ ଯେହେତୁ ମୁଁ ସେ କ୍ଲାସ୍ କରୁଥିଲି, ଆପଣଙ୍କ ଓଡ଼ିଆ ଅନର୍ସର କିଛି କ୍ଲାସ୍ ମୁଁ କରିପାରୁନଥିଲି। ସେଥିପାଇଁ ମୁଁ ଆପଣମାନଙ୍କୁ ହାତ ଯୋଡ଼ି କ୍ଷମା ମାଗି ଦେଉଛି। ମୁଁ ବହୁତ ଦୁଃଖିତ, ଆପଣମାନଙ୍କ ପାଇଁ କୌଣସି ପ୍ରକାର କ୍ଲାସ୍ ମୁଁ କରିପାରୁନଥିଲି। କିନ୍ତୁ ଆଜିଠାରୁ ଆଉ ଏବେଠାରୁ ମୁଁ ଆପଣମାନଙ୍କ ପାଇଁ ଓଡ଼ିଆ ଅନର୍ସର ପ୍ରତ୍ୟେକ କ୍ଲାସ୍କୁ ମୁଁ ମାନୁଛି, ସମୟ ବହୁତ କମ୍ ଅଛି, କିନ୍ତୁ ଏଇ ସ୍ୱଳ୍ପ ସମୟ ଭିତରେ ମୁଁ ଚେଷ୍ଟା କରିବି ଆପଣଙ୍କର ସବୁ କ୍ଲାସ୍କୁ କମ୍ପ୍ଲିଟ୍ କରିବା ପାଇଁ। ତେବେ ଆଜିର ଏହି ଭିଡ଼ିଓରେ ଆମେ କ'ଣ କରିବା ନା, ଆପଣମାନଙ୍କର ଆପଣ ତ ଜାଣିଥିବେ, ଓଡ଼ିଆ ଅନର୍ସ ଆପଣଙ୍କ କେଉଁଟା ନା ସିକ୍ସ ସେମିଷ୍ଟାରରେ। ସିକ୍ସ ସେମିଷ୍ଟାରରେ ଆପଣ କ'ଣ ନା କୋର୍ 13 ପଢ଼ିବେ, କୋର୍ 14 ପଢ଼ିବେ, DSC 1, sorry, DSC 3 ପଢ଼ିବେ ଏବଂ DSC କ'ଣ ପଢ଼ିବେ ନା 4 ପଢ଼ିବେ। DSC 4 କେଉଁମାନେ ପଢ଼ିବେ ନା ଯାହାର SGPA ଯାହାର 6.5ରୁ ଲେସ୍ ଦ୍ୟାନ୍ ଥିବ, ସେମାନେ DSC 4 ନାମର ଗୋଟେ ଏକ୍ଜାମ୍ ପେପର୍ ଦେବେ। କିନ୍ତୁ ଯାହାର SGPA 6.5 above ଥିବ, ତାଙ୍କୁ ତାଙ୍କ କଲେଜ କିମ୍ବା ୟୁନିଭର୍ସିଟି ନିଶ୍ଚୟ ଗୋଟେ ପ୍ରୋଜେକ୍ଟ ପେପର୍ ଆପଣଙ୍କୁ ପ୍ରୋଭାଇଡ଼ କରିଦେବ। ତାର ଆପଣଙ୍କ ଡିପାର୍ଟମେଣ୍ଟର ସାର୍ରେ ଆପଣ କ'ଣ କରିବେ ନା, ସେ ପ୍ରୋଜେକ୍ଟ ପେପର୍ଟାକୁ ଗୋଟେ ଯେମିତି ଗୋଟେ ପ୍ରିଣ୍ଟ ଆଉଟ୍ କାଢ଼ିକି ଆପଣଙ୍କ ଡିପାର୍ଟମେଣ୍ଟର ଯିଏ ବି ସେ ପ୍ରୋଜେକ୍ଟ ପେପର୍ ଆପଣଙ୍କୁ ଦେଇଥିବ, ହେଡ଼୍ ଥିବ, ଯେକୌଣସି ଆପଣଙ୍କ ଅନର୍ସ ହଉ, ତାକୁ ଦେଇକି ଆପଣ DSC 4 ଆଉ ଏକ୍ଜାମ୍ ଦେବେ ନାହିଁ। ଆପଣଙ୍କୁ କେବଳ ଖାଲି କୋର୍ 13, କୋର୍ 14, DSC 3, ଏଇ ତିନିଟା ଯାକ ଏକ୍ଜାମ୍ ଦେବାକୁ ପଡ଼ିବ। ଆଉ ଗୋଟେ ଆପଣ ପ୍ରୋଜେକ୍ଟ ପେପର୍ ଜେରକ୍ସ କରିକି ଆରାମସେ ଆପଣଙ୍କ ଡିପାର୍ଟମେଣ୍ଟରେ ଯିଏ ବି ଥିବେ ତାଙ୍କୁ ଦେଇପାରିବେ। କିନ୍ତୁ ଆପଣ କ'ଣ ନା ସେ SGPA କେଉଁଥିରେ, SGPA କେତେ ନା ଫୋର୍ଥ ସେମିଷ୍ଟାରରେ। ଫୋର୍ଥ ସେମିଷ୍ଟାରରେ SGPA 6.5 above ରହିବା ଦରକାର, ନହେଲେ ଆପଣ ପ୍ରୋଜେକ୍ଟ ପେପର୍ ପାଇବେ ନାହିଁ। ଯେତିକି ମୋ ପାଖରେ ଇନଫର୍ମେସନ୍ ଅଛି। ଆଉ ଅଲଗା ଇନଫର୍ମେସନ୍ ଆପଣ ଆପଣଙ୍କ କଲେଜରୁ ନେଇପାରିବେ। ହେଲା, ତେବେ ଆମେମାନେ କ'ଣ ପଢ଼ିବା ନା, ଆଜିର ଏଇ ଭିଡ଼ିଓରେ ଆମେ କ'ଣ କରିବା ନା, ଆପଣମାନଙ୍କ ଯେଉଁ ସିଲାବସ୍ ରହୁଛି, ସେ ସବୁ ସିଲାବସ୍ ଡିସ୍କସନ୍ କରିବା। କୋର୍ 13ରେ ଆପଣ କ'ଣ ପଢ଼ିବେ, କୋର୍ 14ରେ କ'ଣ ପଢ଼ିବେ, DSC 3ରେ କ'ଣ ପଢ଼ିବେ, DSC 4ରେ କ'ଣ ପଢ଼ିବେ, ସବୁଯାକ ସିଲାବସ୍ ବିଷୟରେ ଆମର ଆଜିର ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ଏବଂ ତା ସହିତ କ'ଣ କରିବା ନା, ପ୍ରୋଜେକ୍ଟ ପେପର୍ ବିଷୟରେ ଆପଣମାନଙ୍କ ସହିତ ମୁଁ ଅଳ୍ପ କିଛି ଡିସ୍କସନ୍ କରିବି। ତେବେ ସେସବୁ ଟପିକ୍ ତ ଆମେ ଷ୍ଟାର୍ଟ କରିବା। ତା ପୂର୍ବରୁ ଯେଉଁମାନେ ନୂଆ କରି ଏ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଏ ପର୍ଯ୍ୟନ୍ତ ବି ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆପଣମାନେ ଭୁଲନ୍ତୁ ନାହିଁ। ତ ଷ୍ଟାର୍ଟ କରିବା ଆମେ କ'ଣ? ତାହେଲେ ଆମେ ଷ୍ଟାର୍ଟ କ'ଣ କରିବା ନା core paper 13। Core paper 13 ହେଉଛି ଆପଣ କ'ଣ ଅଛି ନା ଓଡ଼ିଆ ଗଦ୍ୟ ସାହିତ୍ୟ ରହିଛି। କ'ଣ ରହିଛି? ଓଡ଼ିଆ ଗଦ୍ୟ ସାହିତ୍ୟ। ତାର ଫାଷ୍ଟ ୟୁନିଟ୍ରେ ଆପଣ କ'ଣ ପଢ଼ିବେ ନା, ତାର ଫାଷ୍ଟ ୟୁନିଟ୍ରେ ପଢ଼ିବେ ଆତ୍ମଜୀବନୀ, ଭ୍ରମଣ କାହାଣୀ, ସମାଲୋଚନାର ତତ୍ତ୍ୱ, ସଂଜ୍ଞା, ସ୍ୱରୂପ ଓ ପ୍ରକାରଭେଦ। ଫାଷ୍ଟ ୟୁନିଟ୍ରେ ଆକୁ ପଢ଼ିବେ। ସେକେଣ୍ଡ ୟୁନିଟ୍ରେ ଆପଣଙ୍କ ସିଲାବସ୍ କ'ଣ ରହିଛି ନା ମୋ ଫୁଟା ଡଙ୍ଗାର କାହାଣୀ, ଯିଏକି ଫତୁରାନନ୍ଦ ଲେଖିଛନ୍ତି, ସେ ବିଷୟରେ ଆମେ ପଢ଼ିବା। ଥାର୍ଡ଼ ୟୁନିଟ୍ରେ ଆପଣ ରହିଛି ପଶ୍ଚିମ ଆଫ୍ରିକାରେ କ'ଣ ନା ଓଡ଼ିଆ ଢେଙ୍କି, ଯିଏକି ଭୁବନେଶ୍ୱର ବେହେରା ଲେଖିଛନ୍ତି, ସେ ବିଷୟରେ ଆମେ ପଢ଼ିବା। କୋର୍ 13ଟା ଆପଣଙ୍କର କ'ଣ ଅଛି ନା ଓଡ଼ିଆ ଗଦ୍ୟ ସାହିତ୍ୟ। ଓଡ଼ିଆ ଗଦ୍ୟ ସାହିତ୍ୟରେ ଆପଣ ଫାଷ୍ଟ ୟୁନିଟ୍ ପଢ଼ିବେ ଆତ୍ମଜୀବନୀ, ଭ୍ରମଣ କାହାଣୀ, ସମାଲୋଚନା ତତ୍ତ୍ୱ। ସେକେଣ୍ଡ ୟୁନିଟ୍ ପଢ଼ିବେ ମୋ ଫୁଟା ଡଙ୍ଗାର କାହାଣୀ। ଥାର୍ଡ଼ ୟୁନିଟ୍ରେ ପଢ଼ିବେ ପଶ୍ଚିମ ଆଫ୍ରିକାରେ ଓଡ଼ିଆ ଢେଙ୍କି। ଏବଂ ଫୋର୍ଥ ୟୁନିଟ୍ରେ ଆପଣ କ'ଣ ପଢ଼ିବେ?
ଫୋର୍ଥ ୟୁନିଟ୍ରେ ଆପଣ ପଢ଼ିବେ ପ୍ରବନ୍ଧ ପଢ଼ିବେ କ'ଣ ନା ଭାଷା ଓ ଜାତୀୟତା, ଯିଏକି ଗୋପବନ୍ଧୁ ଦାସ ଲେଖିଛନ୍ତି। ମୁଁ ସତ୍ୟ ଧର୍ମ କହୁଛି, ଏଟାକି ଯିଏକି ଚନ୍ଦ୍ରଶେଖର ରଥ ଲେଖିଛନ୍ତି। ତାପରେ ବିବେକାନନ୍ଦ ଏକା ଏକ କ'ଣ ନା ଗୁହା ମୁକ୍ତିର ପ୍ରୟାସ, ଚିତ୍ତରଞ୍ଜନ ଦାସ ଲେଖିଛନ୍ତି। ଏଇଭଳି ଆପଣମାନେ କ'ଣ ନା ଆପଣଙ୍କର କୋର୍ 13ରେ ଆପଣ ଏଇଭଳି ଚାରିଟା ୟୁନିଟ୍ ପଢ଼ିବେ। ତାପରେ ଆପଣ କୋର୍ 14 ବି ରହିଛି, ମୁଁ ତ ଆପଣମାନଙ୍କୁ କହିଥିଲି। କୋର୍ 14ରେ କ'ଣ ରହୁଛି ନା ଓଡ଼ିଆ ଭାଷାର ବ୍ୟବହାରିକ ପ୍ରୟୋଗ। କେଉଁଥିରେ ପଢ଼ିବେ? କୋର୍ 14ରେ। କୋର୍ 14ରେ ପଢ଼ିବେ। ତାର ଫାଷ୍ଟ ୟୁନିଟ୍ରେ ଆପଣଙ୍କ କ'ଣ ଅଛି? ଫାଷ୍ଟ ୟୁନିଟ୍ ଆପଣମାନେ ପଢ଼ିବେ ଭାଷଣ କଳା, ଦଳଗତ ଆଲୋଚନା ଆଉ ସାକ୍ଷାତକାର, ଯେଉଁଟାକି ତୁମମାନେ କ'ଣ ନା ଅଲରେଡ଼ି ଏଥିରେ ପଢ଼ିଥିବ। କେଉଁଥିରେ କହିଲ? ଯେଉଁ ଯୋଗାଯୋଗ ତୁମର ଥିଲା, କେଉଁଥିରେ ନା ସେକେଣ୍ଡ ସେମିଷ୍ଟାରରେ, ଭାଷଣ କଳା, ଦଳଗତ ଆଲୋଚନା ଆଉ ସାକ୍ଷାତକାର। ତାପରେ ସେକେଣ୍ଡ ୟୁନିଟ୍ରେ କ'ଣ ପଢ଼ିବ ନା ସମ୍ବାଦର ପ୍ରସ୍ତୁତି, ଫିଚର ରଚନା ଏବଂ ବିଜ୍ଞାପନ ପ୍ରସ୍ତୁତି ସେକେଣ୍ଡ ୟୁନିଟ୍ରେ ପଢ଼ିବ। ତାପରେ ଥାର୍ଡ଼ ୟୁନିଟ୍ରେ କ'ଣ ପଢ଼ିବ ତୁମମାନେ ନା କାର୍ଯ୍ୟାଳୟରେ ଓଡ଼ିଆ ଲିଖନ ବିଧି, ନଥି ପ୍ରସ୍ତୁତି, ଅନୁବିଧି, ଟିପ୍ପଣୀ, ପ୍ରସ୍ତାବ, ଅନୁମୋଦନ, ଚିଠା ପ୍ରସ୍ତୁତି, ଅଧିସୂଚନା, ବିଜ୍ଞପ୍ତି, ଘୋଷଣା ଲିଖନ, ପତ୍ର ଲିଖନ, ବ୍ୟକ୍ତିଗତ, ବ୍ୟବସାୟିକ ଆଉ ସମ୍ପାଦକଙ୍କୁ ପତ୍ର। ଏଇଭଳି ଟାଇପ୍ର ତୁମେ କ'ଣ ପଢ଼ିବ ନା ଥାର୍ଡ଼ ୟୁନିଟ୍ରେ ପଢ଼ିବ। ତାପରେ ଫୋର୍ଥ ୟୁନିଟ୍ରେ କ'ଣ ପଢ଼ିବ ତୁମେ ନା ଓଡ଼ିଆ ଭାଷାର କମ୍ପ୍ୟୁଟରୀକରଣ, ସଫ୍ଟୱେୟାର ଏବଂ ହାର୍ଡ଼ୱେୟାର ବିଷୟରେ ପଢ଼ିବ, ଓଡ଼ିଆ ପଏଣ୍ଟସ୍ ବିଷୟରେ ପଢ଼ିବ, କିବୋର୍ଡ଼ ବିଷୟରେ ପଢ଼ିବ, କମ୍ପ୍ୟୁଟର ଯେଉଁ କିବୋର୍ଡ଼, ୱାର୍ଡ଼ ପ୍ରୋସେସିଂ ବିଷୟରେ ପଢ଼ିବ, ବନାନ ଓ ବ୍ୟାକରଣ ଯାଞ୍ଚକ ପ୍ରକ୍ରିୟା ବିଷୟରେ ପଢ଼ିବ। ତା ସହିତ ଓଡ଼ିଆରେ ଇଣ୍ଟରନେଟ୍ର ଯେଉଁ ବ୍ୟବହାର ରହୁଛି ସେ ବିଷୟରେ ପଢ଼ିବା ଏବଂ ଓଡ଼ିଆ ସାମାଜିକ ୱେବସାଇଟ୍ ସେ ବିଷୟରେ ତୁମେମାନେ ପଢ଼ିବ। କେଉଁଥିରେ ନା ଫୋର୍ଥ ୟୁନିଟ୍ରେ। ତାପରେ ଫିଫ୍ଥ ୟୁନିଟ୍ରେ ତୁମେ କ'ଣ ପଢ଼ିବ? ଫିଫ୍ଥ ୟୁନିଟ୍ଟା ନାହିଁ, ଏଇଟା ଭୁଲ ଦେଇଛି ତୁମର ପ୍ରକଳ୍ପ ପ୍ରସ୍ତୁତି। ତୁମେ କ'ଣ ପଢ଼ିବ ନା କୋର୍ ପେପର୍ 13ରେ ଆପଣଙ୍କର ଚାରିଟା ୟୁନିଟ୍ ପଢ଼ିବେ ଏବଂ କୋର୍ ପେପର୍ 14ରେ ଆପଣ ମଧ୍ୟ କ'ଣ ନା ଆପଣଙ୍କର ଚାରିଟା ୟୁନିଟ୍ ପଢ଼ିବେ। ତାପରେ ଆପଣମାନେ କ'ଣ ପଢ଼ିବେ ନା DSC 1। DSC 1ରେ ଆପଣଙ୍କର, ସରି, DSC 3, DSC 3ରେ ପଢ଼ିବେ। DSC 3ର ସିଲାବସ୍ ଆପଣ କ'ଣ ଦେଇଛି? ଫାଷ୍ଟ ୟୁନିଟ୍ରେ ପଢ଼ିବେ ଜଗନ୍ନାଥ ଜଣାଣ କବି ସୂର୍ଯ୍ୟ ବଳଦେବ ରଥଙ୍କର, ତାପରେ ଆକାଶ ପ୍ରତି ମଧୁସୂଦନ ରାଓଙ୍କର, ତାପରେ ଯାତ୍ରା ସଙ୍ଗୀତ ବୈକୁଣ୍ଠନାଥ ପଟ୍ଟନାୟକଙ୍କର, ତାପରେ ମୌସୁମୀ ପଢ଼ିବେ ରାଧାନାଥ ମୋହନ ଗଡ଼ନାୟକଙ୍କର। ଏଭଳି ପଢ଼ିବେ। ତାପରେ ସେ ମୌସୁମୀ ପଢ଼ିବ କେଉଁଠି? ରାଧାମୋହନ ଗଡ଼ନାୟକଙ୍କର। ତାପରେ ଫାଷ୍ଟ ୟୁନିଟ୍ ତୁମର ଗଲା। ତାପରେ ସେକେଣ୍ଡ ୟୁନିଟ୍ରେ ତୁମେ କ'ଣ ପଢ଼ୁଛ ନା କ୍ଷୁଦ୍ର ଗଳ୍ପ ଡିମିରି ଫୁଲ ପଢ଼ିବ ଅଖିଳ ମୋହନ ପଟ୍ଟନାୟକଙ୍କର। ସେକେଣ୍ଡରେ ପଢ଼ିବ ଭଙ୍ଗା ଖେଳନା କିଶୋରୀ ଚରଣ ଦାସଙ୍କର। ତାପରେ ଅନ୍ଧରାତ୍ରିର ସୂର୍ଯ୍ୟ, ଯିଏକି ମହାପାତ୍ର ନୀଳମଣି ସାହୁଙ୍କର, ବାସିମଡ଼ା ସୁରେନ୍ଦ୍ର ମହାନ୍ତିଙ୍କର। ତାପରେ ଥାର୍ଡ଼ ୟୁନିଟ୍ରେ କ'ଣ ପଢ଼ୁଛ ନା ପ୍ରବନ୍ଧ ଆଉ ସମାଲୋଚନା ରେ କ'ଣ କ'ଣ ପଢ଼ିବ ତୁମେ ନା ମହାସ୍ରୋତ ବିଶ୍ୱନାଥ କରଙ୍କର, ଚିତ୍ରଗ୍ରୀବର ଉଚିତ ଅଭିଯାନ ଗୋଲୋକ ବିହାରୀ ଧଳଙ୍କର ପଢ଼ିବ। ତାପରେ ତିନୋଟି ସମାଲୋଚନା ବାଉରୀ ବନ୍ଧୁ କରଙ୍କର ପଢ଼ିବ। ତାପରେ ଫୋର୍ ୟୁନିଟ୍ରେ କ'ଣ ରହୁଛି ନା ଉପନ୍ୟାସ ପଢ଼ିବ ମାଟିର ମଣିଷ, ଯାହାକୁ କିଏ ଲେଖିଛନ୍ତି ନା କାଳୀଚରଣ ପଟ୍ଟନାୟକ। ଏଇଭଳି ଟାଇପ୍ର ତୁମମାନେ କ'ଣ ନା ଆପଣଙ୍କର କୋର୍ 13, କୋର୍ 14 ଏବଂ DSC 3, ଏଇଭଳି ତୁମମାନେ କ'ଣ ନା ଚାରି ଚାରିଟା ୟୁନିଟ୍ରେ ତୁମମାନେ ଯାହା ଯାହା ବିଷୟ ରହୁଛି ସେସବୁ ବିଷୟରେ ପଢ଼ିବ। ତାପରେ ତୁମର କ'ଣ ନା DSC 4ରେ କ'ଣ ରହୁଛି? DSC 4 ରହୁଛି ପ୍ରବନ୍ଧ ପ୍ରସ୍ତୁତି ଓ ଉପସ୍ଥାପନା, ସମାଲୋଚନା, ଅନୁବାଦ ଓ ସମ୍ପାଦନା ଆଉ ଗବେଷଣା, ଏଇଭଳି ଟାଇପ୍ର ରହୁଛି। ଫାଷ୍ଟ ୟୁନିଟ୍ରେ ତୁମମାନେ କ'ଣ ପଢ଼ିବ ନା ସମାଲୋଚନା ସଂଜ୍ଞା, ସ୍ୱରୂପ ଆଉ ପ୍ରକାରଭେଦ। ତୁମମାନେ ବ୍ୟସ୍ତ ହୁଅନି ଯେ ମୁଁ ଖାଲି ଏମିତି ଏମିତି କହିଦେଉଛି, ଏଇଟା ନୁହଁ। ଭଲ କି ଆଉ ଡିଟେଲ୍ସ ଆମେ ଭଲ ଭାବରେ ବୁଝିବା। ତାର ସମସ୍ତ ସର୍ଟ କୋଶ୍ଚିନ୍ ଦେଖିବା ଏବଂ ତାର ଲଙ୍ଗ କୋଶ୍ଚିନ୍ ମଧ୍ୟ ସବୁ ଯାକ ଯେତେଟା ୟୁନିଟ୍ର ସମସ୍ତଙ୍କର ଆମେମାନେ ଦେଖିବା। ଫାଷ୍ଟ ରହୁଛି ସମାଲୋଚନାର ସଂଜ୍ଞା, ସ୍ୱରୂପ ଆଉ ପ୍ରକାରଭେଦ। ସେକେଣ୍ଡ ୟୁନିଟ୍ ରହୁଛି ଅନୁବାଦର ସଂଜ୍ଞା, ସ୍ୱରୂପ ଓ ପ୍ରକାରଭେଦ। ଥାର୍ଡ଼ ୟୁନିଟ୍ ରହୁଛି ସମ୍ପାଦନାର ବିଧି। ତାପରେ ଫୋର୍ଥ ୟୁନିଟ୍ରେ ରହୁଛି ଆପଣଙ୍କ କ'ଣ ନା ଗବେଷଣା ପ୍ରବିଧି। ଏ ସମସ୍ତ କୋର 13, କୋର 14, DSC 3, DSC 4, ଏ ସମସ୍ତଙ୍କର ଆମେ ସର୍ଟ କୋଶ୍ଚିନ୍ ଦେଖିବା, ଲଙ୍ଗ କୋଶ୍ଚିନ୍ ଦେଖିବା ପ୍ରତି ୟୁନିଟ୍ର। ତାପରେ କ'ଣ ରହୁଛି ଦେଖ, ପ୍ରୋଜେକ୍ଟ ପେପର୍ ବିଷୟରେ ମୁଁ ତୁମମାନଙ୍କୁ ଯେଉଁଟା କହୁଥିଲି। ପ୍ରୋଜେକ୍ଟ ପେପର୍ ଦେଖ କ'ଣ ଦେଇଛି। ଯେଉଁମାନଙ୍କର ଫୋର୍ଥ ସେମିଷ୍ଟାରରେ SGPA 6.5%ରୁ ଅଧିକ ଥିବ, 6.5ରୁ ଅଧିକ ଥିବ, ମାନେ ଯେଉଁମାନଙ୍କର ଫୋର୍ଥ ସେମିଷ୍ଟାର ମନେ ରଖ SGPA 6.5 ପ୍ଲସ୍ରୁ ଅଧିକ ରହୁଛି, ସେଇମାନେ ହିଁ ସିକ୍ସ ସେମିଷ୍ଟାରରେ ପ୍ରୋଜେକ୍ଟ ପେପର୍ ଦେଇପାରିବେ। ତୁମର ଫୋର୍ଥ ସେମିଷ୍ଟାର ରେଜଲ୍ଟ ଦେଖିବ, ଯଦି ତୁମର 6.5%ରୁ 6.5 ପଏଣ୍ଟରୁ ଅଧିକ ରହୁଛି, ତାହେଲେ ତୁମେ କ'ଣ ନା ପ୍ରୋଜେକ୍ଟ ପେପର୍ ଦେଇପାରିବ।
ନହେଲେ ଦେଇପାରିବ ନାହିଁ। ଯଦି ତୁମର ଅଧିକ ରହୁଛି, ତାହେଲେ ତୁମେ କ'ଣ କ'ଣ ଏକ୍ଜାମ୍ ଦେବ ନା ଗୋଟେ ଅନର୍ସ କୋର୍ 13 100 ମାର୍କ ଦେବ, ଅନର୍ସ 14ର 100 ମାର୍କ ଦେବ, DSC 3ର 100 ମାର୍କ ଦେବ ଏବଂ ଆଉ ଗୋଟେ ପ୍ରୋଜେକ୍ଟ ପେପର୍ ତୁମ ଡିପାର୍ଟମେଣ୍ଟର ଜଣକୁ ଜେରକ୍ସ କରିକି ଦେଇଦେବ, ଯେଉଁଟାକି ତୁମେମାନେ କଲେଜରେ ଆରାମସେ ବୁଝିପାରିବ। କିନ୍ତୁ ତୁମକୁ ଆଉ କ'ଣ ନା DSC 4 exam ଦେବାକୁ ପଡ଼ିବ ନାହିଁ। ତୁମର ଯଦି SGPA 6.5ରୁ ଅଧିକ ରହୁଛି, ତାହେଲେ ତୁମକୁ ଆଉ କ'ଣ ନା DSC 4 exam ଦେବାକୁ ପଡ଼ିବ ନାହିଁ, DSC 4 exam ଦେବାକୁ ପଡ଼ିବ ନାହିଁ। ତାହେଲେ ଆଉ ଗୋଟେ ତୁମର ଅଲ୍ଟରନେଟିଭ୍ କ'ଣ ରହୁଛି ନା ଯେଉଁମାନଙ୍କର ଫୋର୍ଥ ସେମିଷ୍ଟାରରେ SGPA 6.5ରୁ କମ୍ ରହିଛି, ମାନେ SGPA ଯେଉଁ 6.5ରୁ ଯେଉଁମାନଙ୍କର କମ୍ ଅଛି, ସେଇମାନେ ହିଁ ସିକ୍ସ ସେମିଷ୍ଟାରରେ ପ୍ରୋଜେକ୍ଟ ପେପର ଦେବେ ନାହିଁ, ମାନେ ଇଏ ପ୍ରୋଜେକ୍ଟ ପେପର ଦେଇପାରିବେ ନାହିଁ। ସେମାନଙ୍କୁ DSC 4ରେ ଏକ୍ଜାମ୍ ଦେବାକୁ ପଡ଼ିବ। ତାହେଲେ ସେମାନେ କେଉଁ କେଉଁ ଏକ୍ଜାମ୍ ଦେବେ ଆପଣଙ୍କର ନା ସେମାନେ ଦେବେ କ'ଣ କ'ଣ ନା ଅନର୍ସ କୋର୍ 13 100 ମାର୍କ ଏକ୍ଜାମ୍ ଦେବେ, ଅନର୍ସ କୋର୍ 14ର 100 ମାର୍କ ଦେବେ, DSC 3 100 mark ଦେବେ, DSC 4 ବି ଏକ୍ଜାମ୍ ଦେବାକୁ ପଡ଼ିବ ତାଙ୍କୁ। DSC 4 exam ଦେବାକୁ ତାଙ୍କୁ ପଡ଼ିବ। ଯେହେତୁ 6.5ରୁ କମ୍ ଥିବ ଯାହାର, ସେମାନଙ୍କୁ DSC 4 exam ଦେବାକୁ ପଡ଼ିବ। ଏଇଭଳି ହିସାବର ଆପଣଙ୍କର କୋର୍ 13 ରହୁଛି, କୋର୍ 14, DSC 3 ଏବଂ DSC 4, ଏଇଭଳି ତୁମମାନଙ୍କର କ'ଣ ନା ସିଲାବସ୍ ରହୁଛି, ଯେଉଁଟାକି ମୁଁ ତୁମମାନଙ୍କୁ ଆଜିର ଭିଡ଼ିଓରେ ଡିସ୍କସନ୍ କଲି। ତୁମମାନେ ୱରିଡ଼ ହୁଅନି ଯେ ସାର୍ କ'ଣ ଏମିତି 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 ଖାଲି ମମାନଙ୍କୁ କହିଦେଲେ। ସେମିତି କିଛି ନାହିଁ। ମୁଁ କ'ଣ ନା ଟିକେ ବ୍ୟସ୍ତ ଅଛି, ସେଥିପାଇଁ ମୁଁ ତୁମମାନଙ୍କୁ କହିଦେଉଛି। ଏମିତି ଖାଲି ସିଲାବସ୍ଟାକୁ ଏମିତି ଟିକେ ଓଭରଲୁକ୍ ଟାଇପ୍ର କହିଦେଲି। ଡିଟେଲ୍ସରେ ଆମେ କ'ଣ ନା ପ୍ରତି ୟୁନିଟ୍ର ଆମେମାନେ ଲଙ୍ଗ୍ କୋଶ୍ଚିନ୍ ପଢ଼ିବା ଏବଂ ସର୍ଟ କୋଶ୍ଚିନ୍ ପଢ଼ିବା। ଯେତେଟା ମୁଁ ସିଲାବସ୍ କହିଲି, ସବୁଯାକ ଆମେ ଡିଟେଲ୍ସରେ ଆମେମାନେ ପଢ଼ିବା, ବୁଝିପାରୁଛ? ନେକ୍ସଟ ଭିଡ଼ିଓରୁ ମୁଁ ଆପଣମାନଙ୍କର କ୍ଲାସ୍ ସବୁ ମୁଁ ଷ୍ଟାର୍ଟ କରିଦେବି। ତେବେ ମୁଁ ଆଶା କରୁଛି ଆପଣମାନଙ୍କୁ ଆଜିର ଏଇ ଯେଉଁ ସିଲାବସ୍ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ ଏବଂ ଆପଣମାନେ ନିଶ୍ଚୟ ଆଇଡ଼ିଆ ପାଇପାରିଥିବେ ପ୍ରୋଜେକ୍ଟ ପେପର୍ କାହାକୁ ମିଳିବ, କାହାକୁ ମିଳିବନି ଏବଂ ଆପଣମାନେ ଏଇ ସିକ୍ସ ସେମିଷ୍ଟରରେ କେତେଟା ଏକ୍ଜାମ୍ ଦେବେ ଏବଂ କ'ଣ କ'ଣ ଆପଣମାନଙ୍କର ୟୁନିଟ୍ ୱାଇଜ୍ରେ କ'ଣ କ'ଣ ଆପଣଙ୍କର ସିଲାବସ୍ ରହୁଛି, କ'ଣ କ'ଣ ସବଜେକ୍ଟ ରହୁଛି। ଯଦି ଏ ଭିଡ଼ିଓ ଭଲ ଲାଗିଥିବ, ତ ଏ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ, ନିଜର ସାଙ୍ଗମାନଙ୍କ ସହିତ ସେୟାର କରିବା ସହିତ ଯଦି ନୂଆ କରି ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତେବେ ମୁଁ ରହୁଛି, ଆପଣମାନଙ୍କ ସହିତ ନେକ୍ସଟ କେଉଁଥିରେ ନା ଆପଣମାନଙ୍କର କୋର୍ 13 ଭିଡ଼ିଓରେ ଷ୍ଟାର୍ଟିଂ କରିଦେବା ଆମେ ଆପଣଙ୍କର ଲଙ୍ଗ୍ କୋଶ୍ଚିନ୍ ସେସନ୍ ଏବଂ ସିଲାବସ୍ ବିଷୟ। ତା ପୂର୍ବରୁ ମୁଁ ଟିକେ ଓଭରଲୁକ୍ ଆଉ ଥରେ କରେଇଦେବି ଏବଂ ଆପଣଙ୍କର ଯେଉଁ କୋର୍ 13 ଲଙ୍ଗ୍ କୋଶ୍ଚିନ୍ ମୁଁ ଷ୍ଟାର୍ଟ କରିଦେବି। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ମୁଁ ରହୁଛି, ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ ଦେଖା ହେବା। ଧନ୍ୟବାଦ।